ଆଜି କିଛି ଖାଇନୁ, କେମିତି ତତେ ଭୋକ ଲାଗୁନି? ତୁ ହସୁଛୁ। ଏ ଛୁଆ ସାଧାରଣ ଛୁଆ ହେଇନଥିବ, ୟା ମଥାରେ ଭୋଳାନାଥଙ୍କର ହାତ ଅଛି। ଆଜି ସେ ଟୋପି ହେଲେ ବି କ୍ଷୀର ପିଇନି, ତଥାପି ଥରୁଟିଏ ବି କାନ୍ଦିନି। ବରଂ ୟାକୁ ଦେଖି ଲାଗୁଛି ଏ ସବୁଠୁ ବେଶୀ ଖୁସି ଆଜି ଅଛି। ଏମିତି କ'ଣ ହେଇଛି ଯେଉଁଥିପାଇଁ ଇଏ ଭୋକିଲା ଥାଇ ବି ହସୁଛି?
ମୋ କଥା ବୁଝିବାକୁ ଚେଷ୍ଟା କର କେଦାର। ଆଜି ମୁଁ ପଠେଇଥିବା କ୍ଷୀର ବୋତଲ ଦିବ୍ୟା ପାଖରେ ପହଞ୍ଚିନି। କେଦାର, ପ୍ରଭୁଦତ୍ତ ନନା କହୁଥିଲେ ମୁଁ ପଠଉଥିବା କ୍ଷୀର ଛଡ଼ା ସେ ଛୁଆ ଆଉ କିଛି ବି ଖାଏନି। କେଦାର, ସେ ଛୁଆ ମୋତେ ଖୋଜୁଥିବ।
ମୁଁ ବୁଝୁଛି ଗୌରୀ, ଏଇଟା ତମେ ନୁହଁ, ତମ ଭିତରେ ଯୋଉ ମାର ମମତା ଅଛି ନା, ସିଏ କହୁଛି। କିନ୍ତୁ ଏତେ ରାତିରେ ତମେ ସେଠିକି ଯିବାଟା ଆଦୌ ଠିକ ନୁହଁ। ମତେ ଲାଗୁନି ଗୌରୀ, କୌଣସି ଛୋଟ ଛୁଆ ଏତେ ରାତି ଯାଇ ଭୋକରେ ଥିବ ନ ଖାଇ ନ ପିଇ। ତାକୁ ପ୍ରଭୁଦତ୍ତ ନନା କିଛି ନା କିଛି ତ ଖାଇବାକୁ ଦେଇଥିବେ। ଶୁଣ, ତମେ ଗୋଟେ କାମ କର, ପ୍ରଭୁଦତ୍ତ ନନାକୁ ଫୋନ କରିକି ପଚାର ଦିବ୍ୟା କେମିତି ଅଛି। ଆଉ ଯଦି ସେ ଭୋକରେ ଥିବ ତାହେଲେ ଆମେ ଏ ସାଙ୍ଗେ ସାଙ୍ଗେ ପ୍ରଭୁଦତ୍ତ ନନାଙ୍କ ଘରକୁ ଯିବା। ଆଉ ହଁ ଶୁଣ, ଆଜି ସକାଳେ କ୍ଷୀରରେ ବିଷ ମିଶିବା କଥା ପ୍ରଭୁଦତ୍ତ ନନାଙ୍କୁ ଜଣେଇବନି, ନହେଲେ ତାଙ୍କର ଆମ ଉପରେ ବିଶ୍ୱାସ ରହିବନି। ଦିବ୍ୟାକୁ ଆମକୁ ସିଏ ଆଉ ନ ଦେଇପାରନ୍ତି, ଦୂରେଇ ନେଇପାରନ୍ତି ସିଏ।
ମୁଁ ଜାଣିଛି କେଦାର। ନନା ନମସ୍କାର। କ୍ଷମା କରିବେ ନନା, ମୁଁ ଆଜି ଦିବ୍ୟା ପାଇଁ କ୍ଷୀର ପଠେଇ ପାରିଲିନି। କଥା କ'ଣ କି, କ୍ଷୀର ବୋତଲଟା ମୋ ହାତରୁ ପଡ଼ି ସେଥିରୁ କ୍ଷୀର ଢାଳି ହେଇଗଲା, ସେଇଥିପାଇଁ ମୁଁ ପଠେଇ ପାରିଲିନି। ଏବେ ଦିବ୍ୟାକୁ ତ ଭୋକ ଲାଗୁଥିବ ନା? ଯଦି ଏବେ ତାକୁ ଭୋକ ହଉଥିବ ତାହେଲେ ମୁଁ ଏବେ ଆପଣଙ୍କ ଘରକୁ ଯାଇପାରିବି।
ହେଲା ମା, ଠିକ୍ ଅଛି, ତମେ ଆଉ ଆସିବା କିଛି ଦରକାର ନାହିଁ। କାରଣ ଦିବ୍ୟାକୁ ଦେଖି କେହି କହିପାରିବେନି ସେ ଭୋକରେ ଅଛି। ଆଜି ସକାଳୁ ସେ ଖାଇବା ପାଇଁ ଟିକେ ହେଲେ ବି କାନ୍ଦିନି, ବରଂ ହସୁଛି। ହେଇ, ଏବେ ବି ସେ ହସୁଛି। ଆଜି କେମିତି ତା ପେଟ ପୁରିଲା କେଜାଣି।
ଠିକ୍ ଅଛି ନନା, କାଲି ସକାଳୁ ମୁଁ ଶୀଘ୍ର କ୍ଷୀର ପଠେଇଦେବି।
ହଉ ମା।
ଆଜ୍ଞା ନନା।
ଦେଖିଲ ନା, କେହି ତା ଛୁଆକୁ ଏମିତି ଭୋକରେ ରଖିପାରିବନି। ଆଚ୍ଛା, ପ୍ରଭୁଦତ୍ତ ନନା ଦିବ୍ୟାକୁ କ'ଣ ଖୁଆଇଲେ?
ନନା ଆଜି ତାକୁ କିଛି ବି ଖୋଇନାହାନ୍ତି। କି ଆଜି ତାକୁ ଆଦୌ ଭୋକ ହେଇନି କି ସେ ଖାଇବା ପାଇଁ ଟିକେ ବି କାନ୍ଦିନି।
ଏମିତି କେମିତି ହେଲା ଗୌରୀ? ଗୋଟେ ଛୋଟିଆ ଛୁଆ ସକାଳୁ ଏଯାଏ କିଛି ବି ଖାଇନି, କିନ୍ତୁ ସେ ଥରେ ବି କାନ୍ଦିନି।